ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ ସୋମବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏ ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ବି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାରେ ପଢ଼ାଯିବ ଇଞ୍ଜିନିୟରିଂ ଶିକ୍ଷା। ଏନେଇ AICTE ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ନିକଟରେ All India Council for Technical Education AICTE ଏବଂ ରାଜ୍ୟ ଭିତରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପଢ଼ାଇବାକୁ ନେଇ ବୈଠକରେ ହୋଇଛି ନିଷ୍ପତ୍ତି। ଏଥିଲାଗି ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ମିଶନ ପଶ୍ଚିମ ବିକାଶ ନକ୍ସାରେ ଯୋଡ଼ି ହେବ ବଲାଙ୍ଗୀର। ଆସନ୍ତା 22 ତାରିଖରେ ଦିନିକିଆ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭ ଦେବେ, ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ଼, ଖୋଲିବେ ବିକାଶ ପିଢ଼ି। ତିନି ତିନୋଟି ପୃଥକ ସଭାରେ ଯୋଗଦେଇ ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କୁ ହେଲ୍ଥ କାର୍ଡ଼ ଦେବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଦେଶରେ ଉପଲବ୍ଧ ବାହନଗୁଡ଼ିକରେ ଦିଆଯାଇଥିବା ସେଫ୍ଟି ଫିଚର୍ସକୁ ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସଡ଼କ ଦୁର୍ଘଟଣା ଏବଂ ଏଥିଯୋଗୁଁ ହେଉଥିବା ମୃତକକୁ କମ୍ କରିବା ପାଇଁ ସେଫ୍ଟି ଫିଚର୍ସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏହାକୁ ନେଇ ରବିବାର କେନ୍ଦ୍ର ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଛୋଟ ଏବଂ ଶସ୍ତା କାରରେ ବି ଭଲ ସେଫ୍ଟି ସିଷ୍ଟମ ରହିବା ଜରୁରୀ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମାଓ ସଂଗଠନର ସେଣ୍ଟ୍ରାଲ କମିଟି ପକ୍ଷରୁ କାଲି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା 27 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ସେଣ୍ଟ୍ରାଲ କମିଟି ମୁଖପାତ୍ର ଅଭୟ ଏହି ସୂଚନା ଦେଇଛନ୍ତି। ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛନ୍ତି, ଗତ 10 ମାସ ଧରି କେନ୍ଦ୍ର ସରକାର ଆଣିଥିବା କୃଷି ଆଇନ ବିରୁଦ୍ଧରେ କୃଷକ ସଂଗଠନ ଆନ୍ଦୋଳନ କରିଆସୁଥିବା ବେଳେ ଏହାକୁ କେନ୍ଦ୍ର ସରକାର ନ ହଟାଇ କୃଷି ମାରଣା ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଛାଡ଼ପତ୍ର ପରେ ବି ଜଣେ ଝିଅ ବାପା ମାଆର ପେନ୍ସନ୍ ନେଇପାରିବେ। ଏଥିପାଇଁ ସେମାନଙ୍କ ହକଦାର ରହିଛି, କୋର୍ଟ ଏହା କହିଛନ୍ତି। କୋର୍ଟ ଏଭଳି ନିର୍ଦ୍ଦେଶ ଦେଇ ପରିବାର ପେନ୍ସନ୍ ସମ୍ପର୍କରେ କେନ୍ଦ୍ର ସରକାର ଜାରି କରିଥିବା ଗାଇଡ଼ଲାଇନ୍ ଏବଂ ନିୟମକୁ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଆମାଜନ ଚୀନର 600 ବ୍ରାଣ୍ଡକୁ ବ୍ୟାନ୍ କରିଛି। ଏହି ବ୍ରାଣ୍ଡ ଗୁଡ଼ିକ କମ୍ପାନୀର ରିଭ୍ୟୁ ପଲିସିରେ ହେରଫେର କରିଥିଲେ, ଯାହା ଆମାଜନକୁ ମଞ୍ଜୁରୀ ନଥିଲା। ତେଣୁ ଆମାଜନ ପକ୍ଷରୁ ଏହିଭଳି ପଦକ୍ଷେପ ନିଆଯାଇଛି, ଯାହାକି ଏବେ ଚୀନର 600 ବ୍ରାଣ୍ଡ ଆଇଟମକୁ ବ୍ୟାନ୍ କରିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଡ୍ରୋନରେ ଭାସିଯାଇ ଜଣେ ନାବାଳକ ନିଖୋଜ ହୋଇଯାଇଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ଶିରିପୁର ଶତାବ୍ଦୀ ନଗରରେ ବର୍ଷାରେ ପ୍ରବଳ ପାଣି ଚାଲୁଥିଲା। ଟ୍ୟୁସନରୁ ଆସୁଥିବା ନାଳ ପାଖରେ ବସିଥିବା ବେଳେ ଗୋଡ଼ ଖସିଯିବାରୁ ଭାସିଯିବାରୁ ସେ ଡ୍ରୋନରେ ପଡ଼ିଯାଇଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ସେ ସେହି ସମୟରେ ସେ ହାତ ଦେଖାଇଥିବା ବେଳେ ଜଣେ ଯୁବକ ତାଙ୍କୁ ଉଦ୍ଧାର କରିବା ପାଇଁ ଡ୍ରୋନ୍ ଭିତରକୁ ଡେଇଁଥିଲେ, ମାତ୍ର ସେ ସୁଅ ଅଧିକ ଥିବାରୁ ତାଙ୍କୁ ବଞ୍ଚାଇ ପାରିନଥିଲେ। ପରବର୍ତ୍ତୀ ଖବର, ଲାଗୁଛି ସାରା ଦେଶ ଏବେ ବ୍ରାଉନ୍ ସୁଗାର କବଳରେ। ଯେଉଁଠି ଦେଖ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଉଛି। ତେବେ ଏହାରି ଭିତରେ ଗୁଜୁରାଟ କଚ୍ଛର ମୁନ୍ଦ୍ରା ଏୟାରପୋର୍ଟରେ କୋଟିଏ କି 2 କୋଟି ଟଙ୍କାର ନୁହେଁ, ଏକାଥରକେ 9000 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଜାବକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ଚରଣଜିତ ସିଂ ଚିନ୍ନି ହେଲେ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଗତକାଲି କ୍ୟାପ୍ଟେନ୍ ଅମରିନ୍ଦର ସିଂ ସିଏମ୍ ପଦରୁ ଇସ୍ତଫା ଦେବା ପରେ କିଏ ଧରିବ ମଙ୍ଗ, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଚରଣଜିତ ସିଂ ଚିନ୍ନାଙ୍କ ନାଁରେ ମୋହର ମାରିଛି କଂଗ୍ରେସ ହାଇକମାଣ୍ଡ। ପରବର୍ତ୍ତୀ ଖବର, ସାଂସଦଙ୍କ ଆୟ ବ୍ୟୟ ସଂକ୍ରାନ୍ତରେ ଏକ ସାଂଘାତିକ ତଥ୍ୟ ଦେଇଛନ୍ତି ଆୟକର ବିଭାଗ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା CBDT କହିଛନ୍ତି, ସାଂସଦଙ୍କ ବିରୁଦ୍ଧରେ 20 କୋଟିରୁ ଅଧିକ ଟଙ୍କାର ଟ୍ୟାକ୍ସ ଫାଙ୍କିଥିବାର ତଥ୍ୟ ସାମ୍ନାକୁ ଆସିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ପାଣିପାଗ ଖବର, ଦକ୍ଷିଣ ଚୀନ ସାଗରରୁ ବଙ୍ଗୋପସାଗରକୁ ଆସୁଥିବା ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ରହିଛି। ଏହା ପ୍ରଭାବରେ ରବିବାରଠାରୁ ସେପ୍ଟେମ୍ବର 23 ଯାଏଁ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ସେପ୍ଟେମ୍ବର ଆଜି 20 ତାରିଖ, 21 ଓ 22 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଓ ସମ୍ବଲପୁର ଅଞ୍ଚଳରେ ଆଜି ବର୍ଷା ହେବ। ଏହିପରି ଏବେ 22 ତାରିଖ ପର୍ଯ୍ୟନ୍ତ ରହିବ ଏହି ଲଘୁଚାପ ବର୍ଷା। ସେହିପରି ଦକ୍ଷିଣ ଚୀନ ସାଗରରୁ ଆସୁଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସେପ୍ଟେମ୍ବର 25ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା 26 ତାରିଖରେ ଅବପାତ ରୂପ ନେବ। 26 ଓ 27 ତାରିଖରେ ଏହା ପ୍ରଭାବ ଉପକୂଳ ଓଡ଼ିଶା ଓ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ସେହିପରି ସେପ୍ଟେମ୍ବର 26 ତାରିଖରେ ଆଉ ଏକ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେହିପରି ସେପ୍ଟେମ୍ବର 28 ତାରିଖରେ ଏହା ଲଘୁଚାପ ରୂପ ନେବ ବୋଲି ଜଣାପଡ଼ିଛି। ଏବେ 28 ତାରିଖ ପର୍ଯ୍ୟନ୍ତ ଏମିତି ଓଡ଼ିଶାରେ ଲଘୁଚାପ ବର୍ଷା ଅଛି, ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ଥରେ ବଢ଼ିବା ଆଶଙ୍କା ଦେଖାଦେଇଛି। ଗତ 12 ଦିନ ହେଲା ଏହି ଦୁଇ ଇନ୍ଧନ ଦର ସ୍ଥିର ରହିଛି, କିନ୍ତୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବେ ବୃଦ୍ଧି ପାଉଛି। ଅଗଷ୍ଟରେ ବ୍ୟାରେଲ ପିଛା ଦର ଯାହା ଥିଲା, ବର୍ତ୍ତମାନ ଦରଠାରୁ 4ରୁ 5 ଡଲାର ଅଧିକ ରହିଛି। ତୈଳ କମ୍ପାନୀଗୁଡ଼ିକ କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ବୃଦ୍ଧି କରିନାହାନ୍ତି। ଯଦି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବର୍ତ୍ତମାନ ସ୍ତରରେ ରହେ, ତାହେଲେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବଢ଼ାଇବେ ବୋଲି ଏକ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ବେରୋଜଗାରୀଙ୍କ ପରିବାରକୁ ମିଳିବାକୁ ଯାଉଛି 5000 ଟଙ୍କା। ଆସନ୍ତା ବର୍ଷ ଉତ୍ତରାଖଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହି କ୍ରମରେ ଏବେ ରାଜ୍ୟବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତିମୂଳକ ରବିବାର ଉତ୍ତରାଖଣ୍ଡର ହଳଦୀନଗରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେଜରିୱାଲ କହିଛନ୍ତି, ଯଦି ଉତ୍ତରାଖଣ୍ଡରେ ଆମ୍ ଆଦମୀ ପାର୍ଟି ସରକାର ଆସେ, ତେବେ ବେକାରୀଙ୍କୁ ରୋଜଗାର ଦିଆଯିବ। ଯେପର୍ଯ୍ୟନ୍ତ ବେରୋଜଗାରୀଙ୍କୁ ରୋଜଗାର ନ ମିଳିଛି, ସେ ପର୍ଯ୍ୟନ୍ତ ପରିବାରର ଜଣେ ଯୁବକଙ୍କୁ 5000 ଟଙ୍କା ମାସିକ ଭତ୍ତା ଦିଆଯିବା ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ କମ୍ ସୁଧରେ ଲୋନ୍ ମିଳିବ। ଦେଶର ସବୁଠାରୁ ବଡ଼ bank state bank of India home ଲୋନ୍କୁ ନେଇ ଖୁସି ଖବର ଆଣିଛି। ଏସ୍ବିଆଇ ଘୋଷଣା କରିଛି ଯେ ଫେଷ୍ଟିଭାଲ ସିଜନକୁ ନଜରରେ ରଖି credit score link home loan 6.7% ଦରରେ ଦେବ। ତେବେ ଲୋନ୍ ରାଶି ଯାହା ବି ହେଉନା କାହିଁ, ବ୍ୟାଙ୍କ ଲୋନ୍ ଦେବ ବୋଲି ସୂଚନା ଦେଇଛି। ତେବେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଜାରି ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ଏସ୍ବିଆଇ 75 ଲକ୍ଷରୁ ଅଧିକ ହୋମ୍ ଲୋନ୍ 7.15%ରେ ଦେଉଛି, କିନ୍ତୁ ଫେଷ୍ଟିଭାଲକୁ ନଜର ରଖି ଏବେ 6% 7 6.7%ରେ ଦେବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ ଖୁସି ଖବର। ଏବେ କିଷାନ ଟଙ୍କା ଡବଲ ମିଳିବାକୁ ଯାଉଛି ପ୍ରତି କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣ କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ, ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିପାରେ। ଯଦି ଏହିଭଳି ହୁଏ, ତେବେ ଦେଶର ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ପାଇବେ। ତେବେ ଗୋଟେ ଲେଖା କିସ୍ତି ବାବଦ 4000 ଟଙ୍କା ମିଳିବ। 4000 ଟଙ୍କା ହିସାବ କଲେ ଆପଣଙ୍କୁ 12,000 ଟଙ୍କା ମିଳିବ ବର୍ଷକୁ। ତେବେ ପ୍ରତି କିସ୍ତି 4000 ଟଙ୍କା ମିଳିବ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏ ନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଆସିଛି। ପରବର୍ତ୍ତୀ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଉପରେ 12 ବିଏମ୍ସି କମିଶନରଙ୍କୁ ଲିଫ୍ଟନ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗତକାଲି ରାତିରେ ଉପରେ ବାରରେ ବିଏମ୍ସି ଚଢ଼ାଉ କରିଥିଲା। ଏହି ସମୟରେ ବିଏମ୍ସି ଜେନେରାଲ ଡେପୁଟି କମିଶନର ଓ କର୍ମଚାରୀଙ୍କୁ ଲିଫ୍ଟରେ ଅଟକ ରଖାଯାଇଥିଲା। ଏହି ଘଟଣାରେ ଆଜି 5 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଏବେ ରାସନ ସାମଗ୍ରୀ ଘରେ ଆସି ପହଞ୍ଚିବ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ ଘୋଷଣା କରି କହିଛନ୍ତି ଯେ ନଭେମ୍ବର 1 ଠାରୁ ମଧ୍ୟପ୍ରଦେଶ ଫାଉଣ୍ଡେସନ ଦିବସ ଅବସରରେ 89ଟି ଆଦିବାସୀ ବ୍ଲକରେ ସମସ୍ତ ହିତାଧିକାରୀଙ୍କ ଘରେ ରାସନ ପହଞ୍ଚାଯିବ। ଆଦିବାସୀ ସମାଜର ଲୋକଙ୍କୁ ଏହି ଉପହାର ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୁମର କାମ ଛାଡ଼ି ଦୋକାନକୁ ଯିବାର ଆବଶ୍ୟକତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଜନଧନ ଖାତାରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ଅନେକ ଫାଇଦା ଦେଉଛି। ବ୍ୟାଙ୍କ ତରଫରୁ ଜନଧନ ଗ୍ରାହକଙ୍କୁ ଏହି ସୁବିଧା ଦିଆଯାଉଛି। ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭର ସୁବିଧା ଦେଉଛି। ତେବେ 4 ଲକ୍ଷ ଟଙ୍କାର ବେନିଫିଟ୍ ନେବା ପାଇଁ ଆପଣଙ୍କୁ ସରକାରଙ୍କର ଦୁଇ ଯୋଜନାରେ ନିବେଶ କରିବାକୁ ହେବ। ଏହି ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ତେବେ ଏହି ସ୍କିମ୍ରୁ କୌଣସି ବି ଗୋଟେ ନେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଇନ୍ସୁରାନ୍ସ କଭର ମିଳିବ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ମିଳିବ ମାଗଣା ରାସନ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ମାଗଣା ରାସନ ପୁଣି ଥରେ ବାଣ୍ଟିବେ ସରକାର। କାରଣ ନଭେମ୍ବର 1ରୁ 89 ଜନଜାତି ଥିବା ପରିବାର ବ୍ଲକର ପ୍ରତି ଘରକୁ ମାଗଣା ରାସନ ବାଣ୍ଟିବେ ସରକାର। ଅର୍ଥାତ୍ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ବା ଆପ୍ଲାଏ କରିଛନ୍ତି, ରାସନ କାର୍ଡ଼ ନାହିଁ, ଗରିବ, ସେସବୁ ଲୋକଙ୍କୁ ଯାହାକି 1 ତାରିଖ ଠାରୁ 5 କିଲୋ ଲେଖା ରାସନ ସହିତ ବର୍ତ୍ତମାନ ସହାୟତା ମିଳିବା ପାଇଁ ଯାଉଛି। ଯାହାକି ମଧ୍ୟପ୍ରଦେଶରେ ଏବେ ସରକାର ଘୋଷଣା କରିଛନ୍ତି, ଯାହାକି 1 ତାରିଖ ଠାରୁ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେସବୁ ଲୋକଙ୍କୁ ମିଳିବ। ତେବେ ରାସନ ସହିତ ସହାୟତା ମଧ୍ୟ ମିଳିବା ନେଇ ସୂଚନା ଆସିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବର୍ଷା କମିବା ପରେ ସେଗୁଡ଼ିକର ଜଳସ୍ତର ହ୍ରାସ ପାଇଛି। ମହାନଦୀରେ ଜଳସ୍ତର କମୁଥିବା ବେଳେ ବୁଢ଼ାବଳଙ୍ଗ, ଇବି, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଓ ବୈତରଣୀ ସମେତ ପ୍ରାୟ ସବୁ ନଦୀର ଜଳସ୍ତର ହ୍ରାସ ପାଇଛି। ତେବେ ହୀରାକୁଦ ଜଳସ୍ତର ହ୍ରାସ ପାଉଥିବା ବେଳେ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ବନ୍ଦ କରିଦିଆଯାଇଛି। ଏବେ ଆଠଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ଶକ୍ତି ପୁଣି ବୃଦ୍ଧି ପାଇବାକୁ ଯାଉଛି। ଭାରତ ଫ୍ରାନ୍ସଠାରୁ 24ଟି ସେକେଣ୍ଡ ହ୍ୟାଣ୍ଡ ମିରାଜ 2000 ଯୁଦ୍ଧ ବିମାନ କିଣିବାକୁ ଯାଉଛି। ଏନେଇ ଭାରତ ଫ୍ରାନ୍ସ ମଧ୍ୟରେ ଚୁକ୍ତି ହୋଇସାରିଛି। ଭାରତୀୟ ବାୟୁସେନାର ଏହାର ଚତୁର୍ଥ ପିଢ଼ିର ଯୁଦ୍ଧ ବିମାନ ସ୍କ୍ୱାଡକୁ ସୁଦୃଢ଼ କରିବା ଲାଗି ଫ୍ରାନ୍ସର ସ୍କ୍ୱାଡେଡ୍ ଅଭିଆନ୍ସ ଦ୍ୱାରା ନିର୍ମିତ ସେକେଣ୍ଡ ହ୍ୟାଣ୍ଡ ମିରାଜ 2000 ଯୁଦ୍ଧ କିଣିବାକୁ ସ୍ଥିର କରିଛି। ପରବର୍ତ୍ତୀ ଖବର, ଦୁଇ ଭାଗରେ ଅନୁଷ୍ଠିତ ହେବାକୁ ଥିବା ସିବିଏସ୍ଇ ବୋର୍ଡ଼ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ନଭେମ୍ବର ମଧ୍ୟଭାଗରୁ ଆରମ୍ଭ ହେବ। ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯିବ। ସିବିଏସ୍ଇ ଅଧିକାରୀଙ୍କ କହିବା ଅନୁଯାୟୀ 90 ମିନିଟ୍ ଟର୍ମ 1 ପରୀକ୍ଷା ମଲ୍ଟିପୁଲ୍ ଚଏସ୍ ଆପ୍ଲିକେଟ୍ ମାର୍କ ସ୍ୱୀକୃତି ପ୍ରଶ୍ନପତ୍ର ସହିତ କରାଯିବ। ପ୍ରଥମ ଟର୍ମ ପରୀକ୍ଷାରେ ଅନଲାଇନ୍ ପରୀକ୍ଷଣର ବିକଳ୍ପ ଉପଲବ୍ଧ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ଯେମିତିକି ପୂର୍ବ ମାସରୁ ଯାଇକି ଅଗଷ୍ଟ ମାସରେ କିଷାନ ଟଙ୍କା ମିଳିଥିଲା, ଏବେ ପୁଣି ନଭେମ୍ବର ମାସରୁ ପୁଣି କିଷାନ ଟଙ୍କା ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଏଠି ଯେଉଁ ଆପଣଙ୍କୁ ଟଙ୍କା ମିଳିବ, ଆପଣଙ୍କୁ 2000 ଟଙ୍କା ମିଳିବ। 2022ରୁ ଆପଣଙ୍କୁ ପ୍ରତି କିସ୍ତି ବାବଦ ଆପଣଙ୍କୁ 4000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତେବେ ଏହାରି ଭିତରେ ଏବେ ଯାଇକି କିଷାନ ଟଙ୍କା ନବମ କିସ୍ତି ଟଙ୍କା ମିଳିସାରିଛି। ଏବେ ପୁଣି ଦଶମ କିସ୍ତି ଟଙ୍କା ପୁଣି ନଭେମ୍ବର ମାସରୁ ମିଳିବ ବୋଲି ସୂଚନା ଆସୁଛି।